ଯାତ୍ରା ଦୁନିଆ ରଙ୍ଗୀନ ରଙ୍ଗମଞ୍ଚର ଅଗଣିତ କଳାକାରମାନଙ୍କୁ ମନୋରଞ୍ଜନ କରାଉଥିବା କଳାକାର କଳାକୁ ପେସା ଓ ଭରସା କରି ନିଜର ଜୀବନ ଜୀବିକା ନିର୍ବାହ କରୁଥିଲା ବେଳେ ଯାତ୍ରା ଜଗତର ଆଗାମୀ ଭବିଷ୍ୟତ କ'ଣ ରହିଛି? ଉନ୍ନତ ଧରଣର ସାଜସଜ୍ଜା, ମଲ୍ଟି କଲର୍ ଲାଇଟ୍ ଓ ଡଲବି ଡିଜିଟାଲ ସାଉଣ୍ଡ ସହ ଆଗକୁ ଆଗେଇ ଆସୁଥିବା ଅନୁଷ୍ଠାନ ଗୁଡ଼ିକର ଫ୍ୟୁଚର କ'ଣ ରହିଛି? ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ, ଖାସ କରି ଯାତ୍ରା ଜଗତର ଫ୍ୟୁଚରକୁ ନେଇ। ଯଦି ଆପଣ ଏଇ ଇଣ୍ଟରେଷ୍ଟିଂ ଟପିକକୁ ଦେଖିବାକୁ ଚାହୁଁଛନ୍ତି, ତ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଆପଣଙ୍କ ଅପିନିଅନ୍ ଆମକୁ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ ଟିକିଏ କଥା। ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁଠୁ ପ୍ରଥମ ସବୁବେଳେ ଦେଖିବା ପାଇଁ ଏଇ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗରେ କ୍ଲିକ୍ କରି ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ ରଖି କ୍ଲିକ୍ କରନ୍ତୁ। ଯଦି ଆପଣ ଫେସବୁକ୍ ମାଧ୍ୟମରେ ଆମର ଏ ଭିଡ଼ିଓକୁ ଦେଖୁଛନ୍ତି, ତ ଭିଡ଼ିଓ ଗୋଟେ ଲାଇକ୍ କରିବା ସଙ୍ଗେ ସଙ୍ଗେ ଆମ ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ଯଦି ଆପଣ ଏତେ ପର୍ଯ୍ୟନ୍ତ ଆମ ଫେସବୁକ୍ ପେଜ୍ ସହ ଯୋଡ଼ି ହେଇନାହାନ୍ତି, ତ ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣଙ୍କୁ ଆମ ଫେସବୁକ୍ ପେଜ୍ର ଲିଙ୍କ୍ ମିଳିଯିବ। ସେଠି କ୍ଲିକ୍ କରି ଆପଣ ଆମ ଫେସବୁକ୍ ପେଜ୍ ସହିତ ଯୋଡ଼ି ହୁଅନ୍ତୁ। ଯାତ୍ରା ଜଗତର ଅତୀତ ଓ ବର୍ତ୍ତମାନର ଫରକ ଆପଣମାନେ ନିଶ୍ଚୟ ଜାଣିପାରୁଥିବେ। ଆଜିର ଏ ଡିଜିଟାଲ ଯୁଗରେ ମଣିଷ ଅତି ସହଜରେ ନିଜ ହାତ ପାହାନ୍ତରେ ସବୁ କିଛି ପାଇପାରୁଥିଲା ବେଳେ ନିକଟ ଭବିଷ୍ୟତରେ ମୁକ୍ତାକାଶ ରଙ୍ଗୀନ ରଙ୍ଗମଞ୍ଚକୁ ଉପଭୋଗ କରିବା ପାଇଁ କେତେ ଦୂର ଇଚ୍ଛା ପ୍ରକାଶ କରିବ, ତାହା ତ କେବଳ ଆଗାମୀ ଭବିଷ୍ୟତରେ ଜଣାପଡ଼ିବ। ଫ୍ରେଣ୍ଡସ୍, ଆପଣମାନେ ଥରେ ଚିନ୍ତା କରନ୍ତୁ, ଆଜିର ସବୁଠାରୁ ଦରକାରୀ ଜିନିଷ ମୋବାଇଲ, ଯାହାଦ୍ୱାରା କି ଆପଣ ପୂର୍ବର କିଛି ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀକୁ ଭୁଲାଇ ଦେଇଛନ୍ତି। ମୋବାଇଲ ଆସିଲା, ଟିଭିର ଯୁଗ ଶେଷ। ମୋବାଇଲ ଆସିଲା, ଚିଠିର ଯୁଗ ଶେଷ। ମୋବାଇଲ ଆସିଲା, ହାତ ଘଣ୍ଟା ଓ କାନ୍ଥ ଘଣ୍ଟାର ଯୁଗ ଶେଷ। ମୋବାଇଲ ଆସିଲା, କମ୍ପ୍ୟୁଟର ଯୁଗ 99% ଶେଷ। ଫ୍ରେଣ୍ଡସ୍, ଆଜିର ଏ ତାରିଖରେ ମନୋରଞ୍ଜନର ସବୁ ରାସ୍ତା, ଏମିତିକି ସମସ୍ତ ଖୁସି ନିଜ ଅନୁସାରେ ମଣିଷ କେବଳ ଗୋଟିଏ ଡିଭାଇସ୍ ମାଧ୍ୟମରେ ପାଇପାରୁଛି। ପୂର୍ବରୁ ସାଙ୍ଗମାନେ ମେଳମେଳ ହୋଇ ବସୁଥିଲା ବେଳେ ଏବେ ସମସ୍ତେ ନିଜ ମୋବାଇଲରେ ବସିବାକୁ ଅଧିକରୁ ଅଧିକ ପସନ୍ଦ କରୁଛନ୍ତି। ଫ୍ରେଣ୍ଡସ୍, ଏହାକୁ ନେଇ ଆପଣଙ୍କ ମନରେ କ'ଣ ଚିନ୍ତା ଆସୁଛି? ନିକଟ ଭବିଷ୍ୟତରେ ମୁକ୍ତାକାଶ ରଙ୍ଗୀନ ରଙ୍ଗମଞ୍ଚକୁ ଉପଭୋଗ କରିବା ପାଇଁ ସତରେ କ'ଣ କଳାପ୍ରେମୀ ଦର୍ଶକମାନେ ମୋବାଇଲକୁ ଛାଡ଼ି ଲାଇଭ୍ ଯାତ୍ରା ଦେଖିବାକୁ ଯିବେ କିମ୍ବା ମୋବାଇଲ ମାଧ୍ୟମରେ ଯାତ୍ରା ଦେଖିବାର ସୁଯୋଗ ନେବେ? ଆପଣ ଆପଣଙ୍କ ମତାମତ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, କେବଳ କଳାକୁ ଭଲ ପାଉଥିବା କଳାପ୍ରେମୀ ଦର୍ଶକମାନଙ୍କଠୁ ହିଁ ମିଳେ। ସତରେ କ'ଣ ଯାତ୍ରାର ଭବିଷ୍ୟତ ଆଗକୁ ଉଜ୍ଜଳ ହେବ? ଏହାକୁ ନେଇ ଆପଣଙ୍କର ପ୍ରକୃତ ମତାମତ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ଏଇଭଳି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ, ଖାସ କରି ଯାତ୍ରା ଅନୁଷ୍ଠାନ ଓ ଯାତ୍ରା କଳାକାରମାନଙ୍କୁ ଉପରେ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ପ୍ରଥମ ଥର କରି ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ ଦମଦାର ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଯେମିତି ବିନା ପ୍ରଜାରେ ରାଜ୍ୟର ରାଜାର ମୂଲ୍ୟ କିଛି ନଥାଏ, ସେମିତି ବିନା ଦର୍ଶକରେ ଯାତ୍ରାର ମୂଲ୍ୟ ମଧ୍ୟ କିଛି ନଥାଏ। କଳାପ୍ରେମୀ ଦର୍ଶକମାନଙ୍କୁ ମନୋରଞ୍ଜନ କରିବା ପାଇଁ କଳାକାରମାନଙ୍କର ଉତ୍ସାହ।